ବେପାର କରିବା ଦିନୁ ଭୁବନେଶ୍ୱରରେ ତାଙ୍କ ବାପାଙ୍କ ବେଳେ ଥିଲାବେଳେ ଛାତ୍ର ଅବସ୍ଥାରୁ ମୋ ସହିତ ସମ୍ପର୍କ, ମୋତେ ବଡ଼ ଭାଇ ବୋଲି ମାନେ। ତା ବେପାରରେ ମଧ୍ୟ ଯେଉଁଠି ଅସୁବିଧା ସୁବିଧା ସାହାଯ୍ୟ କରେ। ଏବଂ ଏଥର ଟିକେଟ ମିଳିବ ନ ମିଳିବ ବହୁ ଅନୁରୋଧ ମୋତେ କରିଥିଲା ଯେ ଭାଇ, ମୋର ଶେଷ ସ୍ୱପ୍ନ ଟିକେ ଠିଆ ହେବା ପାଇଁ। ମୁଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆମର ଯେଉଁ AICC ବାଲାଙ୍କ ଉପରେ ଚାପ ପକେଇଲି, ତମେ ତାକୁ ଟିକେଟ ଦିଅ, କାରଣ ସେ କାମ କରିଛି, 20 ବର୍ଷ କାମ କରିଛି କଂଗ୍ରେସ ପାଇଁ ମୋ ସହିତ। ଏବଂ ଆଜି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତା ପାଇଁ ମୁଁ 5ଟା ପଞ୍ଚାୟତ ଡୋର ଟୁ ଡୋର କାମ କରିଛି। ମୋ ସାଥିରେ ଜୟଦେବ ଜେନା, ତାରା ବାହିନୀପତି, ସାଲୁଜା, ଆମର ଇଏ ରମେଶ ଜେନା, ଆଉ ଆମର ଜଣେ ପାଣିଗ୍ରାହୀ MLA Prasad Harichandan, Lulu Mohapatra ex MLA, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ମୋ ସାଥିରେ ଆମେ ଭୋଟ ଭିକ୍ଷା କଲୁ, ଏକାଠି ମିଟିଂ କଲୁ। ସେ ପର୍ଯ୍ୟନ୍ତ ଖବର ନାହିଁ। ମୁଁ ତାପରେ ଚାଲିଗଲି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଆମ ନିର୍ବାଚନ ବେଳେ 4-5 ଜାଗା। ମୁଁ ହଠାତ୍ ଗୋଟେ ହନୁମାନ ମନ୍ଦିର ଚାଲିଗଲା, ମୁଁ ସ୍ତବ୍ଧ। ଯେତେବେଳେ ଷ୍ଟାର୍ଟ ହେଇଛି ମତେ କହିଲା ମୋର କାହିଁ ଇଏ ଖରାପ, ମୁଁ ଘରକୁ ପଳା, ମୁଁ ଯୋଉ 3ଟା ପଞ୍ଚାୟତ ବାକି ଅଛି ମୁଁ ଅଲବତ ଯିବି। ଏବଂ ମୁଁ ଗଲି ତାର ପ୍ରଚାର କରିବା ପାଇଁ। ସେଇ ଦିନଠୁ ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ। ଜଗନ୍ନାଥଙ୍କ ବରାଦ ନାହିଁ ମଧ୍ୟ ମୋର ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ବର୍ବାଦ ଭାଇ। ସେ ମତେ ଖାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ତମର ଏ ବିଜେପିର ବିଜେଡିର ଷ୍ଟାର ଏତେ ବୁଲୁଛନ୍ତି ଆସି ତମର, ମୋର ଆଗରେ ସେ କହିଲା ମୋର ସୁର ଭାଇ ଚାପିছে। ହଉ, କି କଥା, କି ଦୁଃଖ। ହେ ଜଗନ୍ନାଥ, ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ।